କାହିଁକି ଉଡ଼ାଜାହାଜ ଝରକା ଗୋଲାକାର ରଖାଯାଏ? ଉଡ଼ାଜାହାଜ ଝରକା ଗୋଲାକାର ହେବାର କାରଣ କ'ଣ? ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ସାହାଯ୍ୟ କରେ ଏହି ଗୋଲାକାର ଝରକା। ସାଧାରଣତଃ ଆମ ବାସଗୃହ ଗୁଡ଼ିକର ଝରକା ଓ କବାଟ ସବୁ ଆୟତାକାର ହୋଇଥାଏ। ବେଳେବେଳେ ସୌଖିନ ଅନୁସାରେ ସେଗୁଡ଼ିକ ମଧ୍ୟ ବିଭିନ୍ନ ଆକାର ଧାରଣ କରିଥାନ୍ତି। ମାତ୍ର ଉଡ଼ାଜାହାଜର ଝରକାଗୁଡ଼ିକ ଉଦ୍ଦେଶ୍ୟମୂଳକ ଭାବେ ବର୍ତ୍ତୁଳାକାର କରାଯାଇଥାଏ। ଏହା ପଛରେ ନିର୍ଦ୍ଦିଷ୍ଟ ବିଜ୍ଞାନ ସମ୍ମତ କାରଣ ରହିଛି। ପୂର୍ବରୁ ଉଡ଼ାଜାହାଜର ଝରକାଗୁଡ଼ିକ ଆୟତାକାର ବା ବର୍ଗାକାର ହେଉଥିଲା। ତେବେ 1953 ମସିହାରେ ଦୁଇଟି ଉଡ଼ାଜାହାଜ ମଧ୍ୟରେ ଧକ୍କା ହୋଇ ଦୁର୍ଘଟଣା ଘଟିବା ପରେ ସେମାନଙ୍କର ବର୍ଗାକାର ଝରକା ହିଁ ସେଥିପାଇଁ ଦାୟୀ ବୋଲି ଜଣାପଡ଼ିଥିଲା। ସାଧାରଣତଃ ଉଡ଼ାଜାହାଜ ଭିତରେ ପାର୍ଶ୍ୱର ବାୟୁ ଚାପ ଓ ବାହାରର ବାୟୁ ଚାପ ମଧ୍ୟରେ ଢେର ବ୍ୟବଧାନ ରହିଥାଏ। ଏହି ଚାପ ବ୍ୟବଧାନ ହିଁ ଝରକାକୁ ଫାଟିଯିବାର ସହାୟତା ହୋଇଥାଏ। ସେହିପରି ଭୀଷଣ ଚାପ ବେଳେ ଝରକାର କୋଣଗୁଡ଼ିକ ଫାଟିଯିବାର ଆଶଙ୍କା ଅଧିକ ରହିଥାଏ। ନାନା ପରୀକ୍ଷା ନିରୀକ୍ଷା ପରେ ଝରକାରେ ଯେତେ କୋଣ ରହିବ, ତାହା ସେତିକି ଦୁର୍ଘଟଣା ପ୍ରବଣ ହେବ ବୋଲି ଜଣାପଡ଼ିଥିଲା। ଅର୍ଥାତ୍ ଆଗରୁ ଝରକାରେ ଚାରୋଟି କୋଣ ଥିବାରୁ ତାହା ଚାରୋଟି ଦୁର୍ଘଟଣା ପ୍ରବଣ ସ୍ଥଳକୁ ବହନ କରୁଥିବା ସ୍ପଷ୍ଟ ହୋଇଥିଲା। ତେଣୁ ଉଡ଼ାଜାହାଜ ଶରୀରର ରୂପରେଖ ପ୍ରସ୍ତୁତ କରୁଥିବା ଯନ୍ତ୍ରୀମାନେ ପରେ ଝରକାରେ ଥିବା କୋଣଗୁଡ଼ିକୁ ହଟାଇ ତାହାକୁ ଗୋଲାକାର କରିଦେଇଥିଲେ। ଏହାଦ୍ୱାରା ଝରକା ଦ୍ୱାରା ଅନୁଭୂତ ହେଉଥିବା ବାୟୁଚାପର ତାରତମ୍ୟକୁ ସମଗ୍ର ଝରକା ସାରା ସମାନ ଭାବରେ ଖେଳାଇ ଦିଆଯାଇପାରିଲା। ତେଣୁ କୋଣ ସ୍ଥାନରେ ତାହା ଫାଟିଯିବାର ଆଶଙ୍କା ଦୂରୀଭୂତ ହୋଇଗଲା। Bureau report, rising Odisha.